ବହୁ ଚର୍ଚ୍ଚିତ ନିଟ୍ ୟୁଜି ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। CJI DY Chandrachud, justice JB Pardiwala ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର କରିବେ ଶୁଣାଣି। ତେବେ ଶୁଣାଣି ବେଳେ ବିହାର ପୁଲିସ ଓ ଇଡବ୍ଲ୍ୟୁ ରିପୋର୍ଟ ଦେଖିବାକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଗତକାଲି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ୱେବସାଇଟ୍ରେ ଅପଲୋଡ ହୋଇଥିଲା ସମସ୍ତ ପରୀକ୍ଷାର୍ଥୀଙ୍କର ମାର୍କ। ସହରୱାରୀ ଓ କେନ୍ଦ୍ରୱାରୀ ଏହି ତଥ୍ୟକୁ ଅପଲୋଡ କରିଥିଲେ। ତେବେ ପ୍ରାର୍ଥୀଙ୍କର ପରିଚୟ ଗୋପନ ରଖାଯାଇଛି। ଶୁଣାଣି ବେଳେ ଖଣ୍ଡପୀଠ କହିଥିଲେ, ନିଟ୍ ପରିଚାଳନାରେ ସେପରି କିଛି ଅନିୟମିତତା ହୋଇଥିବାର ନଜିର ନ ଆସିଲେ ରିଟେଷ୍ଟ ହୋଇପାରିବ ନାହିଁ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମାର୍କ କେନ୍ଦ୍ରୱାରୀ ପ୍ରକାଶ କରାଯାଇ ନଥିବାରୁ ଏହାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହାସହ ସମସ୍ତ ପରୀକ୍ଷାର୍ଥୀଙ୍କର ମାର୍କ ବି ବିଭିନ୍ନ କାରଣରୁ ପ୍ରକାଶ କରିନଥିଲା ଏନ୍ଟିଏ। ପରୀକ୍ଷାରେ ସ୍ୱଚ୍ଛତା ଲାଗି ଏନ୍ଟିଏ ୱେବସାଇଟ୍ରେ ନିଟ୍ ୟୁଜି ଫଳ ପ୍ରକାଶ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।